ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ମୁହଁ ଖୋଲି କହିଲେ ଗଣମାଧ୍ୟମ ଆଗରେ। ମୁଖ୍ୟମନ୍ତ୍ରୀ ପଦରୁ ତଡା ଖାଇବେ ମୋହନ, ପାଣ୍ଡିଆନ ଚଳାଇଲେଣି ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାର ସ୍ଥିତି ଦେଖି ଆତଙ୍କିତ ହେଲେଣି ନବୀନ, କହିଲେ ଏଥର ମୁଁ ହେବି ମୁଖ୍ୟମନ୍ତ୍ରୀ। ହସ୍ପିଟାଲରୁ ଆସିବା ପରେ ବିଜେପିକୁ ଟାର୍ଗେଟ କରୁଛନ୍ତି ନବୀନ, କଥା କଥାକେ କହୁଛନ୍ତି ମୁଁ ହେବି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କୁଆଡ଼େ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏକଥା ଆମେ କହୁନୁ, ଏକଥା ଖୋଦ୍ ନବୀନ ପଟ୍ଟନାୟକ ଇସାରା ଇସାରାରେ ସଂକେତ ଦେଇ ଦେଇଛନ୍ତି। ଓଡ଼ିଶାରେ ଯେମିତି ବିଜେଡି ସରକାର ପରାଜୟର ସ୍ୱାଦ ଚାଖିବା ପରଠାରୁ ଓଡ଼ିଶାରେ ଗଢ଼ିଛି ବିଜେପି ସରକାର। ହେଲେ ବିଜେପି ସରକାର ଅର୍ଥାତ୍ ଯେବେଠୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି ମୋହନ ମାଝୀ, ସେବେଠୁ ନବୀନଙ୍କର ରହିଛି ସବୁବେଳେ ଟାର୍ଗେଟ। ସବୁ କଥାରେ ବିଜେପିକୁ କରୁଛନ୍ତି ଟାର୍ଗେଟ। ରଥଯାତ୍ରାକୁ ନେଇ ଯେଉଁଭଳି ଟାର୍ଗେଟ କଲେ, ଲାଗୁଥିଲା ଯେମିତି ପୂର୍ବରୁ ରଥଯାତ୍ରାରେ କେବେ କିଛି ଦୁର୍ଘଟଣା ଘଟିନଥିଲା। ସେହିପରି ଓଡ଼ିଶାରେ ଯେଉଁଭଳି ଝିଅ ଓ ନାରୀଙ୍କ ସହ ଦୁଷ୍କର୍ମ ହେଉଛି, ତାଙ୍କୁ ପୋଡ଼ି ଦିଆଯାଉଛି, ଲାଗୁଛି ଯେମିତି ବିଜେଡି ସରକାର ଥିବା ସମୟରେ ହୋଇନି। ତେବେ ଏସବୁକୁ ନେଇ ଏବେ ବିଜେଡି ମୁଖିଆ ନବୀନ କହିଛନ୍ତି, ଏଥର ଓଡ଼ିଶାରୁ ବିଜେପି ସରକାର ହଟେଇ ନିଜେ ହେବେ ମୁଖ୍ୟମନ୍ତ୍ରୀ। ଆଉ ନବୀନ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ଶୁଣି କିଛି ଲୋକେ ଖୁସି ପ୍ରକାଶ କରିଛନ୍ତି। ହଁ, ଆଗରୁ ଏହାକୁ ନେଇ ଲୋକେ ଆଲୋଚନା କରୁଥିବା ବେଳେ ଏବେ ନିଜେ ହିଁ ଏହାର ସଂକେତ ଦେଇଛନ୍ତି। ସିଧା କଥା କହିବାକୁ ଗଲେ ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆସନ ଛଡ଼ାଇ ନେବାକୁ ପ୍ରସ୍ତୁତ ହୋଇଗଲେଣି ବିରୋଧୀ ନେତା ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଓଡ଼ିଶାରେ ଷଡ଼ଯନ୍ତ୍ର ଆରମ୍ଭ କଲେଣି ପାଣ୍ଡିଆନ। ଏନେଇ ଓଡ଼ିଶା ଲୋକଙ୍କ ପାଖରେ ପାଣ୍ଡିଆନ ବିଜେପି ନାଁରେ କଡ଼ା କଥା କହି ଭୀଷଣ ସମାଲୋଚନା ବି କରୁଛନ୍ତି। ନବୀନ ଯେବେଠୁ ମୁମ୍ବାଇ ହସ୍ପିଟାଲରୁ ଫେରିଲେଣି ଓଡ଼ିଶାକୁ, ସେବେଠୁ ମୁଖ୍ୟମନ୍ତ୍ରୀଙ୍କ ଚୌକି ଖାଇବାକୁ କରିଲେଣି ଷଡ଼ଯନ୍ତ୍ର। ଏଥିପାଇଁ ପାଣ୍ଡିଆନ ସାଜିଛନ୍ତି ବଡ଼ ଶକୁନି। ଦର୍ଶକ ବନ୍ଧୁ, ନବୀନ ଏମିତି କଥା କହୁଛନ୍ତି ସତେ ଯେମିତି ସିଏ ସରକାରରେ ଥିବାବେଳେ ଓଡ଼ିଶାରେ ନା ଦୁର୍ନୀତି ହେଇଛି, ନା ଧର୍ଷଣ ହୋଇଛି, ନା ଚୋରି ହୋଇଛି, ନା ଦୁଷ୍କର୍ମ ହୋଇଛି, ନା ପୋଡ଼ାଜଳା ହୋଇଛି। କେବଳ ବିଜେପି ଆସିବା ପରେ ହିଁ ଏସବୁ ଘଟଣା ଘଟିଛି ବୋଲି ନବୀନ ସିଧା ସିଧା କହୁଛନ୍ତି। ହଁ, ନବୀନ କହୁଛନ୍ତି ବିଜେପି ସରକାର ଆସିବା ପରେ ଓଡ଼ିଶାର ସ୍ଥିତି ଏମିତି ହେଲାଣି, ଦେଖିଲେ ମୋ ଆଖିରୁ ଲୁହ ଗଡ଼ି ଯାଉଛି। ଆଉ ଏଥିପାଇଁ ଏଥର ମୋହନ ମାଝୀଙ୍କୁ ହଟାଇ ମୁଁ ନିଜେ ହେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ଚଳାଇବି ଆଉ ଓଡ଼ିଶା ଲୋକଙ୍କୁ ଭଲରେ ରଖିବି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। କଥା ସାଧାରଣରେ ଆଲୋଚନା ହେଉଛି, ଆମେ କହୁଛୁ। ତେବେ ଯଦି ସତରେ ଏକଥା ସତ ହୁଏ, ତାହେଲେ ପାଣ୍ଡିଆନ ପୁଣି ଥରେ ଓଡ଼ିଶାରେ ରାଜୁତି କରାଇବେ ଆଉ ଆବଶ୍ୟକ ପଡ଼ିଲେ ଓଡ଼ିଶାକୁ ପାଣ୍ଡିଆନ ମଧ୍ୟ ଧ୍ୱଂସ ବି କରିଦେବେ। Bureau report, Biraja news.